ମେଡିକାଲ ନିକଟରେ ପଡ଼ି ରହିଛି କୁଢ଼ କୁଢ଼ ଔଷଧ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଔଷଧର ବୈଧତା 2022 ଡିସେମ୍ବର ଥିବାବେଳେ ଅନ୍ୟ କିଛି ଔଷଧ 2023 ପର୍ଯ୍ୟନ୍ତ ବୈଧତା ଥିବା ଦେଖିବାକୁ ମିଳିଛି। ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ଦେବା ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ମୋହନା ମେଡିକାଲରୁ ଆସୁଥିବା ରୋଗୀମାନଙ୍କୁ ବାହାରୁ ଔଷଧ କିଣିବାକୁ କୁହାଯାଉଥିବା ଅଭିଯୋଗ ହୋଇଛି। ତେବେ ଏତେ ପରିମାଣର ଔଷଧ ଏଭଳି ମେଡିକାଲ ନିକଟରେ କିଏ ଏବଂ କାହିଁକି ପକାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ମୋହନା ମେଡିକାଲ ଭାରପ୍ରାପ୍ତ ଅଧିକାରୀ।
ଜିଲ୍ଲା ପରିଷଦରୁ ଆମର ଏମଏଲଏ ପର୍ଯ୍ୟନ୍ତ ଏମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ଯେଉଁମାନେ ଯାଇ ତଦନ୍ତ କରିବା କଥା। ଏଗୁଡ଼ାକ କୌଣସି ପ୍ରକାର ତଦନ୍ତ କରୁନାହାନ୍ତି, ଯାହାଫଳରେ ମନମୁଖୀ କାମ ଚାଲିଛି। ମନମୁଖୀରେ ସେମାନେ ମନ ଇଚ୍ଛା କାମ କରିକି ସେମାନେ ଫୋପାଡୁଛନ୍ତି, ଯାହାର ପରାଭୋଗ କି ଆମେ ସାଧାରଣ ଜନତା ଭୋଗିବାକୁ ପଡୁଛି। ଆମେ ଆଜି ପର୍ଯ୍ୟନ୍ତ ଭୋଗି ଆସୁଛୁ।
କାୟାକଳ୍ପର ଆସେସମେଣ୍ଟ ପାଇଁ ଯାଇଥିଲି ନୂଆଗଡ଼ ଆଉ ରାୟଗଡ଼ା ଆୟୁର୍ବେଦିକ ଯାଇଥିଲି। ମୁଁ ଆଜି ଏନକ୍ୱାରି କମିଟି କରିବି, କରିକି ଏନକ୍ୱାରି କରିକି ଆପଣମାନଙ୍କୁ କହିବି ଡିଟେଲ।
2022 ଡିସେମ୍ବର 2023 ବି ଅଛି ମେଡିସିନ।
ମୁଁ ଦେଖିବି ଅଛି କି ନାହିଁ, ହେଲା। I will see personally and I will give the report.